ମାନସ ଦାସଙ୍କ ଘର ସମ୍ମୁଖରେ ହିଁ ରହିଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଆଲୋକ, ଯାହା ସୂଚନା କିଛି ସମୟ ପୂର୍ବରୁ ହିଁ ମାନସ ଦାସଙ୍କୁ ପୋଲିସ ଉଠେଇ ନେଇଛି। ଆପଣ ବର୍ତ୍ତମାନ ତାଙ୍କ ଘର ସମ୍ମୁଖରେ ରହିଛନ୍ତି, କଣ ସୂଚନା ସେଠୁ ଅଧିକ ମିଳୁଛି? ଏକ୍ଜାକ୍ଟ କେତେବେଳେ ତାଙ୍କୁ ଉଠେଇ ନିଆଯାଇଛି ଏବଂ ପୋଲିସ ତାଙ୍କୁ ଗିରଫ କରିଛି ନା ପଚରାଉଚରା ପାଇଁ ନେଇଛି ଏବଂ କେଉଁଠାକୁ ତାଙ୍କୁ ନିଆଯାଇଛି?
ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ମାନସ ଦାସ, ଯେ ମାନବବାଦୀ ସଂଗଠନର ମୁଖ୍ୟ, ତାଙ୍କର ନିଜସ୍ୱ ଯୋଉ ଅଫିସ ରଖିଛି, କାର୍ଯ୍ୟାଳୟ ରଖିଛି, ମୁଁ ସେଠି ରଖିଛି।
ଆଚ୍ଛା, ଅଫିସ।
ଏଇଟା ହଉଛି ତାଙ୍କର ଅଫିସ, ଶହୀଦନଗର ସ୍ଥିତ ତାଙ୍କର ଅଫିସ। ଏଇ ଘରକୁ ହିଁ ଖୋର୍ଦ୍ଧାର ଟିମ୍ ପୁଲିସ ଆସି ପହଞ୍ଚିଥିଲା ଏବଂ ଏଇମାନେ ଏଇଠିକୁ ଆସିଲା ପରେ ତାଙ୍କୁ ସେ ଏଇ ଘରେ ଥିଲେ ଏବଂ ଏଇ ଘରଠାରୁ ହିଁ ତାଙ୍କୁ ଖୋର୍ଦ୍ଧା ପୁଲିସ ଆସିକି ତାଙ୍କୁ ଏଠୁ ନେଇକି ଯାଇଛି। କଥା କହୁଛି, ଏପର୍ଯ୍ୟନ୍ତ ଯଦିଓ ଖୋର୍ଦ୍ଧା ପୁଲିସ ତାଙ୍କୁ ଗିରଫ ବୋଲି ଏପର୍ଯ୍ୟନ୍ତ ଦର୍ଶାଇନି, କିନ୍ତୁ ବଡ଼ କଥା ହଉଛି ଖୋର୍ଦ୍ଧା ପୁଲିସ ତାଙ୍କୁ ଉଠାଇ ନେଇଥିବା କଥା କିନ୍ତୁ ସ୍ପଷ୍ଟ। କାହିଁକି ନା ଖୋର୍ଦ୍ଧା ପୁଲିସ ଏଇଠି ହିଁ ଆସିଥିଲା ଏବଂ ଏଇଠୁ ହିଁ ତାଙ୍କୁ ଉଠେଇକି ନେଇଛନ୍ତି। ତାଙ୍କୁ ନେଲାବେଳେ ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହଉଛି, ପୁଲିସ ଆମେ ଯେତେବେଳେ ତା ପୂର୍ବରୁ ମଧ୍ୟ ଏଠିକି ଆସିଥିଲୁ ଏବଂ ସେଠୁ ମଧ୍ୟ ଆମେ ଦେଖିଛୁ କି ସେତେବେଳେ ପୁଲିସ ଯେତେବେଳେ ଆସିନଥିଲା, ଆମେ ଏ ଜାଗାକୁ ଆସିଥିଲୁ ଏବଂ ଏଠି ପଚରା ଉଚରା ମଧ୍ୟ କରିଥିଲୁ ଆଖପାଖରେ ଏବଂ ଏଠାକାର ଘରର ଯୋଉ ସଦସ୍ୟ ତାଙ୍କୁ ମଧ୍ୟ ପଚାରିଥିଲୁ। କିନ୍ତୁ ଯାହା କୁହନ୍ତୁ କି ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଗୋଟିଏ ନୁହେଁ ଏକାଧିକ ଅଭିଯୋଗ ରଖିଛି। ମାନବବାଦୀ ସଂଗଠନ ନାଁରେ ଖୁଲମ ଖୁଲା ଭାବରେ ଜୁଲୁମ କରାଯାଉଥିଲା ଏବଂ ଗୋଟେ ଆତଙ୍କରାଜ କ୍ରିଏଟ କରାଯାଉଥିଲା। ଅନେକ ଗୁଡ଼ିଏ ଏକାଧିକ ମାନେ ହତ୍ୟା ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ରଖିଛି। ଲୋକ ଯୋଉଠି ଭୟରେ ଆତଙ୍କରେ ଘରୁ ବାହାରୁଥିଲେ, କହୁନଥିଲେ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନଥିଲେ, ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ସିଧାସଳଖ ଆସିଲେ, ଅଭିଯୋଗ କଲେ ଏବଂ ଥାନାରେ ଗଣ୍ଡା ଗଣ୍ଡା ମାମଲା ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶେଷରେ ତାଙ୍କୁ ଆଜି ଖୋର୍ଦ୍ଧା ପୁଲିସ ଉଠେଇ ନେଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି କି ସେ ସଂଗଠନ କରେଇବା ନାଁରେ ଲୋକଙ୍କ
ଆଲୋକ, ଯାହା ଆମକୁ ପୂର୍ବରୁ ବଳରାମ ସୂଚନା ଦଉଥିଲେ, ଯଦିଓ ଆଧିକାରିକ ସ୍ତରରେ ବା ପୋଲିସ ପକ୍ଷରୁ ସ୍ପଷ୍ଟ ହେଇନାହିଁ ଗିରଫ କି ନାହିଁ, କିନ୍ତୁ ଯାହା ବଳରାମ କହୁଥିଲେ ଯେ ହୁଏତ ତାଙ୍କୁ ପ୍ରଥମେ କୋର୍ଟରେ ପ୍ରଡ୍ୟୁସ କରାଯିବ।